ରାଧେଶ୍ୟାମ। ମୋର ଜାନୁଆରୀ 2 ତାରିଖ ଠାରୁ ପୁଣି ଲ ଅଫ୍ ଆଟ୍ରାକ୍ସନ୍ର ପ୍ରାକ୍ଟିସ୍ ଆରମ୍ଭ ହେବା ପାଇଁ ଯାଉଛି। ଯଦି ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ସିଟ୍କୁ ବୁକିଂ କରିନିଅନ୍ତୁ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଲ ଅଫ୍ ଆଟ୍ରାକ୍ସନ୍ର ସମ୍ପୂର୍ଣ୍ଣ ଜ୍ଞାନ ମୁଁ ଦେବି। ଯଦି ଏଇ ଭିଡ଼ିଓକୁ ବୁଝି ବି ପାରନ୍ତି ଆପଣ, ଆପଣ ସମ୍ପୂର୍ଣ୍ଣ ଲାଇଫକୁ ପରିବର୍ତ୍ତନ କରିପାରିବେ। ଦେଖନ୍ତୁ, ଲ ଅଫ୍ ଆଟ୍ରାକ୍ସନ୍ ଆପଣ ଜାଣନ୍ତୁ କି ଜାଣନ୍ତୁ ନାହିଁ, ଏସବୁ କାମ କରେ ନାହିଁ କି ମୁଁ ଜାଣିନି ମୋ ସହିତ କାମ କରୁନି, ମୁଁ ଜାଣିଛି ମୋ ସହିତ କାମ କରୁଛି, ଏସବୁ ନୁହେଁ। ଯିଏ ଜାଣିନାହିଁ ମଧ୍ୟ ତା ସହିତ କାମ କରୁଛି ଲ ଅଫ୍ ଆଟ୍ରାକ୍ସନ୍, ଯିଏ ଜାଣିଛି ମଧ୍ୟ ତା ସହିତ କାମ କରୁଛି। ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ, ଯେପରିକି ଯାହା ଭାବିବେ, ଯାହା ଫିଲ୍ କରିବେ, ସେମିତି ଜିନିଷକୁ ଆପଣ ନିଜ ଆଡ଼କୁ ଆକର୍ଷଣ କରିବେ। ଇଏ ହେଉଛି ଲ ଅଫ୍ ଆଟ୍ରାକ୍ସନ୍, ଆକର୍ଷଣର ନିୟମ। ସେମିତି ତ କେମିତି କାମ କରିଥାଏ? ଯେମିତି ଆପଣ ଦିନସାରା ଦେଖନ୍ତି, ଭାବନ୍ତି, ଫିଲ୍ କରନ୍ତି, ସେଇ ସବୁ ଜିନିଷକୁ ରିସିଭ୍ କରିଥାନ୍ତି। ତ କେମିତି ହେଇଥାଏ? ଯେମିତିକି କାଲି ଗୋଟେ କଥା ଭାବୁଥିଲେ, ଆଜି ଭାବୁଛନ୍ତି ପୁଣି ସେ କଥାକୁ, ପୁଣି 2-4 ଦିନ ଗଲାଣି, ପୁଣି ଭାବୁଛନ୍ତି। ତ ଦେଖୁଛନ୍ତି ସେଇ ସିଚୁଏସନ୍ ବଢ଼ି ବଢ଼ି ଯାଉଛି। କାହିଁକି? କାହିଁକି ନା ସେଇ ସିଚୁଏସନ୍କୁ ଆପଣ ମାଇଣ୍ଡରେ ବସେଇକି ବାରମ୍ବାର ଭାବୁଛନ୍ତି। ବାରମ୍ବାର ଭାବିବା ଫଳରେ ସେଇ ଜିନିଷ ବଢ଼ିବାରେ ଲାଗିଥାଏ। ସେଇ ଜିନିଷ ଭଲ କଥା ହଉ, ସେଇ ଜିନିଷ ଖରାପ କଥା ହଉ, ସେଇ ଜିନିଷ ଯେପରି ବି ସିଚୁଏସନ୍ ହେଇଥାଉ, ସେମିତି ବଢ଼ିବାରେ ଲାଗେ ଯେମିତି ଆପଣ ଭାବିଥାନ୍ତି। ଧରାଯାଉ ଗୋଟେ ସକ୍ସେସ୍ କଥା ହେଉଛି, ଆପଣ ସକ୍ସେସ୍ର କଥା କହିକି ଖୁସି ହେଉଛନ୍ତି, ଏନର୍ଜେଟିକ୍ ହେଉଛନ୍ତି, ତ ସେଇଟା ମଧ୍ୟ ବଢ଼ିବ। ଓ ଧରାଯାଉ ଗୋଟେ ଦୁଃଖର କଥା ଶୁଣିକି ଦୁଃଖିତ ହେଉଛନ୍ତି, ଲୋ ଭାଇବ୍ରେସନରେ ରହୁଛନ୍ତି, ସେଇଟା ମଧ୍ୟ ବଢ଼ିବ। ତ ଚୁଜ୍ ଆପଣଙ୍କ ହାତରେ, ଆପଣ କେଉଁଟା ବାଛୁଛନ୍ତି, ଆପଣ କେମିତି ଦିନସାରା ରହିବାକୁ ଚେଷ୍ଟା କରୁଛନ୍ତି, ସେଇଟା ଆପଣଙ୍କ ହାତରେ ଥାଏ। କିନ୍ତୁ ଆପଣମାନେ ସମସ୍ତେ ଜାଣି ବି ସାରିଛନ୍ତି ଯେ ଯେମିତି ଭାବିବ, ଯେମିତି ଫିଲ୍ କରିବ, ସେମିତି ଜିନିଷ ନିଜ ଆଡ଼କୁ ଆକର୍ଷଣ କରିବ। ତଥାପି ଏ ମାଇଣ୍ଡ ଆଦତରେ ଏମିତି ମଜବୁର ହେଇଯାଇଥାଏ। ଆମେ ତ ସମସ୍ତେ ଚାହାନ୍ତି ଭଲ ପାଇବା ପାଇଁ, କିନ୍ତୁ ଭାବି ପାରନ୍ତି ନାହିଁ। କାହିଁ କେମିତି? କେମିତି ନା ଆମ ଆଖପାଖର ନେଚର, ଆମ ପଡ଼ୋଶୀ, ଆମେ ଯୁଆଡ଼େ ବି ଯାଆନ୍ତି, ସମସ୍ତଙ୍କ ପ୍ରଭାବ ଆମ ପାଖରେ ପଡ଼ିଥାଏ। ଯେମିତିକି ଆମେ କେଉଁ ସବୁ କଥା କେତେବେଳେ ଭଲ ଭାବିବାକୁ ଗଲେ କେତେବେଳେ ନେଗେଟିଭ୍ ଥଟ୍ ମାଇଣ୍ଡରେ ଆସିଯାଏ। ସେଇ ନେଗେଟିଭ୍ ଭାବନାକୁ ପୁଣି ଜଗି ବସନ୍ତି, ହଁ, କାଳେ ଏମିତି ହେଇଯିବ, ସେ ଏମିତି କହୁଥିଲା, କ'ଣ ହେଇଯିବ। ସେଇଠି ପୁଣି ପଡ଼ିଯାଆନ୍ତି ଓ ସେଇ ନେଗେଟିଭ୍ ଭାବନାକୁ ପୁଣି ଭାବି ବୁଲନ୍ତି। ହଁ, ମାନୁଛି, ଭାବନ୍ତି ତ ମୁଁ ପଜିଟିଭ୍ ରହିବି, ଏନର୍ଜେଟିକ୍ ରହିବି, କିନ୍ତୁ ସେଇ ସବୁ ଭାବନା, ସେଇ ସବୁ ବିଚାର ପୁଣି ଆମକୁ ସଫଳତା ଆଡ଼କୁ ଯିବାକୁ ଆଗରୁ ଅଟକେଇ ଦେଇଥାଏ। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଏଇ ସଫଳତାକୁ କେମିତି ପାଇପାରିବା? ଏଇ ସଫଳତାକୁ ଆମେ ପ୍ରାକ୍ଟିସ୍ ଦ୍ୱାରା ପାଇପାରିବା। ଲ ଅଫ୍ ଆଟ୍ରାକ୍ସନ୍ର ଆମେ ଯେତିକି ପ୍ରାକ୍ଟିସ୍ କରନ୍ତି, ସେଇ ପ୍ରାକ୍ଟିସ୍ ମାଧ୍ୟମରେ ଆମେ ନିଜକୁ ଇମ୍ପ୍ରୁଭ୍ କରନ୍ତି, ଦିନକୁ ଦିନ ନିଜକୁ ଗ୍ରୋ କରାନ୍ତି ଓ ସେଇଥିରେ ହିଁ ବଞ୍ଚନ୍ତି, ସେଇଥିରେ ଜିଅନ୍ତି। ଯେଉଁ ନୂଆ ଭାବନା, ନୂଆ ଥଟ୍ ଦିଅନ୍ତି, ସେମିତି ପୁଣି ବନିବାକୁ ଲାଗନ୍ତି। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଏଇ କଥାକୁ ଯିଏ ସୁଦୃଢ଼ ଭାବରେ ଡେଲି କରିପାରିବ ପ୍ରାକ୍ଟିସ୍ ଦ୍ୱାରା, ସିଏ ହିଁ ପାରିଥାଏ, ସିଏ ଜିତିଥାଏ। କିନ୍ତୁ ବହୁତ ଲୋକ ହାରିଯାଆନ୍ତି। କାହିଁକି ନା ସେଇ ପ୍ରାକ୍ଟିସ୍ କରିବାକୁ ସେମାନେ ଭାବନ୍ତି, ହଁ, ଆଜି ନୁହେଁ ତ କାଲିଠୁ ଷ୍ଟାର୍ଟ କରିବି, କାଲି ନୁହେଁ ଆଉ ଦିନ ଷ୍ଟାର୍ଟ କରିବି। ଏମିତି କରି କରି ନେକ୍ସଟ ଡେ, ନେକ୍ସଟ ଡେ ଚାଲିଯାଏ, କିନ୍ତୁ ସେଇ ପ୍ରାକ୍ଟିସ୍ରେ ସେ ଆସିପାରନ୍ତି ନାହିଁ। ସେଥିପାଇଁ ତାଙ୍କୁ ମିସ୍ ହେଇଯାଏ, ସେଇ ଜିନିଷ ସେ କରିପାରନ୍ତି ନାହିଁ ଓ ସେଇ ନେଗେଟିଭ୍ ଭାବନାରେ ସେ ରହିଯାଆନ୍ତି, ଯାହାଫଳରେ ଲ ଅଫ୍ ଆଟ୍ରାକ୍ସନ୍କୁ ସେ ଭଲ ଭାବରେ ବୁଝିପାରନ୍ତି ନାହିଁ। ଜାଣନ୍ତୁ, ତା ଛଡ଼ା ଘରେ ଯାହା ସିଚୁଏସନ୍ ଅଛି, ସେଇ ସିଚୁଏସନ୍କୁ ନେଇକି ଆମେ ବାରମ୍ବାର ଭାବନ୍ତି ଓ ସେଇ ସିଚୁଏସନ୍ ବଢ଼ିବାରେ ଲାଗିଯାଏ। ଓ ସେଇ ସିଚୁଏସନ୍ଟି ଏମିତି ବଢ଼େ, ଆମେ ଭାବନ୍ତି, କାହିଁକି ମୋ ସହିତ ଏମିତି ହେଉଛି, ମୁଁ କ'ଣ କରିବି, ମୁଁ କେଉଁ ଦୋଷ କରିଥିଲି, ମୋ ଭାଗ୍ୟରେ ଏମିତି ଅଛି। ଏମିତି କଥାବାର୍ତ୍ତା ଆମେ କରିବାରେ ଲାଗନ୍ତି ଓ ସେମିତି ବି ବନିବାରେ ଲାଗେ। ଏ କଥା ବି ସମ୍ପୂର୍ଣ୍ଣ ସତ। କିନ୍ତୁ ମନେ ରଖନ୍ତୁ, ଯେଉଁ ଭାବନାରେ ଅଛନ୍ତି, ଯେଉଁ ବିଚାରରେ ଅଛନ୍ତି, ସେଇ ବିଚାରକୁ ଯଦି ବଦଳେଇ ପାରିବେ, ପୁଣି ନୂଆ ଭାବିବେ, ନୂଆ ସ୍ୱପ୍ନ ଦେଖିବେ, ହଁ, ମୋ ଲାଇଫ୍ ଏମିତି ହେବା ଦରକାର, ମୋ ଲାଇଫ୍ରେ ଏମିତି ସବୁ ଭଲ ହେଉଛି, ମୁଁ ଏମିତି ଜିଉଁଛି, ମୋତେ ସମସ୍ତେ ଏମିତି ଭଲ ପାଉଛନ୍ତି, ରେସପେକ୍ଟ ଦେଉଛନ୍ତି, ମୁଁ ଆଗକୁ ଆଗକୁ ବହୁତ ଗ୍ରୋ କରୁଛି, ମୁଁ ଯାହା ଚାହୁଁଛି କରିପାରୁଛି, ସେଇ ଭାବନାରେ ଯଦି ରହିପାରିବେ, ପୁଣି ସେମିତି ଲାଇଫଷ୍ଟାଇଲ୍ ବନିବାକୁ ଲାଗିଥାଏ। କିନ୍ତୁ ଏସବୁ ପାଇଁ ପ୍ରାକ୍ଟିସ୍ ଦରକାର ଥାଏ, ଡେଲି ପ୍ରାକ୍ଟିସ୍। ପ୍ରାକ୍ଟିସ୍ ନହେଲେ ହେବନି, କାରଣ ମାଇଣ୍ଡ ଆମର ଆଦତରେ ଚାଲିଥାଏ, ଅଭ୍ୟାସରେ ଚାଲିଥାଏ। ଆମେ ଯେଉଁ ସବୁ ଅଭ୍ୟାସ ଡେଲି ଦେଇଥାନ୍ତି ନା, ଡେଲି ଆମେ ଯାହା ବି କରୁଥାନ୍ତି, ଆମ ମାଇଣ୍ଡ ଆମକୁ କ୍ୟାପଚର କରୁଥାଏ। ଏ ଲୋକଟି ଦିନ ସାରା କ'ଣ କରୁଛି, ଖରାପ ଭାବୁଛି ନା ଭଲ ଭାବୁଛି, ଭଲ ଦେଖୁଛି ନା ଖରାପ ଦେଖୁଛି, ଭଲ ଶୁଣୁଛି ନା ଖରାପ ଶୁଣୁଛି, ଆମର ପ୍ରତ୍ୟେକଟି ଆକ୍ଟିଭିଟିକୁ ସେ କ୍ୟାପଚର କରିଥାଏ। ସେଥିପାଇଁ ଲ ଅଫ୍ ଆଟ୍ରାକ୍ସନକୁ ଜାଣିବା ପାଇଁ ହେଲେ ପଜିଟିଭିଟି ଭିତରକୁ ପୂରେଇବାକୁ ପଡ଼ିବ। ସେଇ ଅଭ୍ୟାସ ଦ୍ୱାରା ଆପଣ ଯେତିକି ପଜିଟିଭିଟି ରହିବେ, ପଜିଟିଭନେସ୍ ରଖିବେ ନିଜ ମାଇଣ୍ଡ ପ୍ରତି, ନିଜ ପ୍ରତି, ଆଉ କାହା ପ୍ରତି, ସେଇ ଜିନିଷ ବଢ଼ିବାରେ ଲାଗିଥାଏ। ଏକଥା ଜାଣନ୍ତୁ। କିନ୍ତୁ ଲ ଅଫ୍ ଆଟ୍ରାକ୍ସନ୍ ପ୍ରାକ୍ଟିସ୍, ଆମ ପ୍ରାକ୍ଟିସ୍ ଯେତିକି ବି ଆମେ ଅଛନ୍ତି କୋଚେସ୍ ଯେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ପ୍ରାକ୍ଟିସ୍ ମାଧ୍ୟମରେ ସମସ୍ତଙ୍କ ଲାଇଫକୁ ପରିବର୍ତ୍ତନ କରୁଛନ୍ତି। ଏକଥା ସମ୍ପୂର୍ଣ୍ଣ ସତ। କିନ୍ତୁ ଯିଏ ଥରେ ଶିଖିଗଲା ମଧ୍ୟ, 21 ଡେ ତ ନିଆଯାଉଛି, 21 ଡେ ଭିତରେ ଯିଏ ପ୍ରାକ୍ଟିସକୁ ଧରିନେଲା ଓ ଆଉ କେବେ ପ୍ରାକ୍ଟିସ୍ ନ କଲେ ମଧ୍ୟ ସେମିତି କରିନେଲା, ତା ଲାଇଫ୍ 100% ବଦଳିଯିବ। ସେ ଜାଣିଯିବ, ସେଇ 21 ଡେ ଭିତରେ ଲ ଅଫ୍ ଆଟ୍ରାକ୍ସନର ପ୍ରାକ୍ଟିସ୍ ଜାଣିଯିବ ଓ ତା ମନରେ ଆସୁଥିବା ବହୁତ ପ୍ରକାର କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ସେ ପାଇଯିବ। ସେ କେଉଁଠି ଭୁଲ କରୁଛି, କ'ଣ କରିବା କଥା, ସେଇ ସବୁ ଡାଉଟ୍ କ୍ଲିଅର ହେଇଯାଏ ସେଇ ପ୍ରାକ୍ଟିସରେ ଓ ତାଙ୍କ ଲାଇଫକୁ ସେମାନେ ହିଁ ପରିବର୍ତ୍ତନ କରନ୍ତି। ଯେଉଁମାନେ ଲ ଅଫ୍ ଆଟ୍ରାକ୍ସନରେ ଆସିକି ଥରଟେ ନା ଥରଟେ ଯାଇକି ଶିଖୁଛନ୍ତି, ସେଇମାନେ ପାରୁଛନ୍ତି। ଓ ଏକଥା ବି ସତ ଯେ ପ୍ରାକ୍ଟିସ୍ ଦ୍ୱାରା ହିଁ ଆଜି ଯାଏ ଯେତିକି ବି ଆପଣ ମହାଗୁରୁ ଦେଖୁଛନ୍ତି, ଗୁରୁ ଦେଖୁଛନ୍ତି, ସାଧୁ ସନ୍ଥ ଦେଖୁଛନ୍ତି, ଯେତେ ସକ୍ସେସଫୁଲ ଲୋକ ଦେଖୁଛନ୍ତି, ସମସ୍ତେ ସେଇ ପ୍ରାକ୍ଟିସ୍ ମାଧ୍ୟମରେ। ଯେକୌଣସି ଦିଗରେ ଯେକୌଣସି ଲୋକ ସକ୍ସେସଫୁଲ ହେଇଛି, ସେଇ ପ୍ରାକ୍ଟିସ୍ ମାଧ୍ୟମରେ ହେଇଛି। ତ ସେଥିପାଇଁ ଆପଣଙ୍କ ପାଇଁ ବି ମଧ୍ୟ ପ୍ରାକ୍ଟିସ୍ ଦରକାର। ଲ ଅଫ୍ ଆଟ୍ରାକ୍ସନକୁ ଜାଣୁଛନ୍ତି ଯଦି ନା, ଭଲରେ ଜାଣନ୍ତୁ, ନିଜ ଲାଇଫରେ ଆପ୍ଲାଏ କରନ୍ତୁ। ଭୁଲ କେଉଁଠି ହେଉଛି, ଠିକ୍ କେଉଁଠି ହେଉଛି, ସେଇ କୋଚେସ୍ଙ୍କ ସହିତ ଯୋଗାଯୋଗ କରିକି ସଲ୍ୟୁସନ୍ ବାହାର କରନ୍ତୁ, ତ ଆଗକୁ ବଢ଼ିବେ। କାରଣ ଯଦି ମନରେ ବି ଏମିତି ଭାବେ, ମୁଁ ଏମିତି କରିଦେବି, ସେମିତି କରିଦେବି, ମାଇଣ୍ଡ ତ ଏତେ ସାରା କ୍ୱେଶ୍ଚିନ୍ ପଚାରିଥାଏ, ଆମେ ପ୍ରତ୍ୟେକଟି ଆନ୍ସର୍ ବି ଦେଇପାରନ୍ତି ନାହିଁ, ଥକି ଯାଆନ୍ତି। ତ ମଝିରେ ମଝିରେ କ'ଣ ହେଇଯାଏ, ଠିକ୍ ତ ଆସୁଥାନ୍ତି, ମଝିରେ ମଝିରେ ଭୁଲ ହେଇଯାଏ, ପୁଣି କନଫ୍ୟୁଜ୍ ହେଇଯାଆନ୍ତି, ପୁଣି କୁହନ୍ତି ହଁ, ପୁଣି ଗଡ଼ବଡ଼ ହେଇଗଲା, ପୁଣି ନେଗେଟିଭ୍ ହେଇଗଲି, ଆଉ କିଛି ଦିନ ଯାଉ ଅଭ୍ୟାସ କରିବି। ଏମିତି କରି କରି କେତେ ଦିନ ଯେ ଗଲାଣି, କେତେ ବର୍ଷ ହେଇଗଲାଣି, ଲୋକ ଶିଖୁଛନ୍ତି କିନ୍ତୁ ଶିଖିପାରୁନାହାନ୍ତି। କିନ୍ତୁ ଗୋଟେ ଥରେ ନିର୍ଣ୍ଣୟ ନେଇକି ମୋ ଲାଇଫକୁ ମୁଁ ବଦଳେଇବି, ଏଇଥର ଶିଖିବି, ଯାହା ଶିଖେଇବେ ତାହା ମାନିବି, ତାହା କରିବି, ଯଦି ମାନିଯିବେ, ଆପଣଙ୍କ ଲାଇଫ ସୁନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଓ ଆପଣ ଯେମିତି ଆଶା ରଖୁଛନ୍ତି ଲକ୍ଷ୍ୟ ପାଇବା ପାଇଁ, ପ୍ରତ୍ୟେକଟି ଲକ୍ଷ୍ୟକୁ ପାଇପାରିବେ। ଏକଥା ସମ୍ପୂର୍ଣ୍ଣ ସତ। ତ ସେଥିପାଇଁ ଆପଣଙ୍କୁ ମୁଁ କହୁଛି, ଆପଣ ଥରଟିଏ ମାତ୍ର ନିଜକୁ ସୁଯୋଗ ଦିଅନ୍ତୁ, ଶିଖନ୍ତୁ, ଜାଣନ୍ତୁ, ନିଜ ଲାଇଫକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରନ୍ତୁ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। आप सबका मंगल हो। Blessing, blessing, blessing.